ଆଜି ବିଶ୍ୱ ହସ୍ତତନ୍ତ ଦିବସ। ଦେଶରେ ବୁଣାକାରଙ୍କ ଉନ୍ନୟନ ପାଇଁ 2015 ମସିହାରୁ ଆଜିର ଦିନଟିକୁ ହସ୍ତତନ୍ତ ଦିବସ ରୂପେ ପାଳନ କରାଯାଉଛି। ଦିନ ଥିଲା ହସ୍ତତନ୍ତ ଏବଂ ବାନ୍ଧକଳା କାମ କେବଳ ପୁରୁଷମାନଙ୍କ ପାଖରେ ସୀମିତ ରହିଥିଲା, କିନ୍ତୁ ଏବେ ମହିଳାମାନେ ମଧ୍ୟ ଏ କାମ କଲେଣି। ନେତାଙ୍କଠାରୁ ଆରମ୍ଭ କରି ଅଭିନେତା ଓଡ଼ିଶାର ହସ୍ତତନ୍ତ ଏବଂ ବାନ୍ଧକଳାରେ ଶତମୁଖର। କିନ୍ତୁ ଏହି ହସ୍ତତନ୍ତ ବ୍ୟବସାୟ ଏବେ କରୋନା ମାଡ଼ରେ କ୍ଷତିଗ୍ରସ୍ତ।
ଓଡ଼ିଶାର ହାତବୁଣା ଉତ୍କଳ ଲକ୍ଷ୍ମୀ, ସଚିପାର, ବିଚିତ୍ରପୁରୀ, ହାବସପୁରୀ, ବମକେଇ ସହିତ ନୂଆପାଟଣା ଶାଢ଼ୀ ସମସ୍ତଙ୍କ ମନ ମୋହିଥାଏ। ସମ୍ବଲପୁରୀ ପାଟଣା ଶାଢ଼ୀରେ ସୁନ୍ଦର ବାନ୍ଧ କଳା। ଏବେ ବି ରହିଛି ପାରମ୍ପରିକ ବୁଣାର ଚାହିଦା। ସେହିପରି ହସ୍ତତନ୍ତ ଶାଢ଼ୀରେ ବିଭିନ୍ନ ପ୍ରକାର ଫ୍ୟୁଜନ ଟଚ୍, ଯାହା ଯୁବପିଢ଼ିଙ୍କୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଅଫଲାଇନ୍ ଅପେକ୍ଷା ଏବେ ଅନଲାଇନରେ ହସ୍ତତନ୍ତ ଶାଢ଼ୀର ଚାହିଦା ବେଶ୍ ଅଧିକା।
ହସ୍ତତନ୍ତ ହେଉଛି ଆମ ଓଡ଼ିଶାର ଗୋଟେ ପରିଚୟ କହିଲେ ଚଳେ। ଆଉ ଆମର ଯେଉଁ ଓଡ଼ିଶାର ଯେଉଁ ବୁଣାକାର ଅଛନ୍ତି, ମୁଁ ତ କହିବି ସେମାନେ ବୁଣାକାର ନୁହନ୍ତି, they are just like magicians। ଆଉ ତାଙ୍କର ଯେଉଁ ପ୍ରଡକ୍ଟ, ସେସବୁ ପ୍ରଡକ୍ଟ ଗୁଡ଼ିକ ମାନେ ତାକୁ ଯଦି ଦେଖିବେ ଆପଣ, ସେଥିରେ ସବୁ ଗୋଟେ ଗୋଟେ ଷ୍ଟୋରି ଲେଖା ହେଇଥିବ। ତାଙ୍କର ଏଣ୍ଟାୟାର ଇମୋସନ ସେ ପ୍ରଡକ୍ଟ ଉପରେ ଥାଏ। ସେଥିପାଇଁ ଯଦିଓ ବିକ୍ରି କିଛି ପରିମାଣରେ ପ୍ରଭାବିତ ହେଇଛି, କିନ୍ତୁ ହସ୍ତତନ୍ତର ଚାହିଦା ସବୁବେଳେ ଅଛି, ଏବେ ବି ଅଛି ଏବଂ ଆଗକୁ ଯଦି ଟିକେ ଭଲ ପରିସ୍ଥିତି ଆସିବ, ଯେଉଁଭଳି ବିକ୍ରି ହେଉଥିଲା ସେଭଳି ବିକ୍ରି ହେବ।
ତେବେ କରୋନା ଆଣିଦେଇଛି ହସ୍ତତନ୍ତ ବ୍ୟବସାୟ ପାଇଁ କଡ଼ା ସଙ୍କଟ। କଟକଣା କୋହଳ ହୋଇଥିଲେ ମଧ୍ୟ ବ୍ୟବସାୟ ସୁଧୁରିନି। ମହାମାରୀ ଯୋଗୁଁ ମାନ୍ଦା ପଡ଼ିଛି। ଏହା ସହ ଅନେକ ବୁଣାକାର ହରାଇଛନ୍ତି ଜୀବନ ଜୀବିକା। ତେବେ ପରିସ୍ଥିତି ସ୍ୱାଭାବିକ ହେଲା ପରେ ପୂର୍ବପରି ବିକ୍ରି ହେବ ବୋଲି ବ୍ୟବସାୟୀ ଆଶା ରଖିଛନ୍ତି।
ଯୋଉଟାକି ଆଗରୁ ଯେମିତି ଆମର ଥିଲା, ମାନେ 40 ବର୍ଷ ନହେଲେ ଆମେ ହ୍ୟାଣ୍ଡଲୁମ୍ କ'ଣ ଗୋଟେ ପିନ୍ଧିବୁ ଆମେ ଭାବୁଥିଲେ, ଏବେ କିନ୍ତୁ ସେଇଟା ନାହିଁ। ମାନେ ଆମ both Government of India and ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କ ପ୍ରଚେଷ୍ଟାରେ ଲୋକମାନେ ହ୍ୟାଣ୍ଡଲୁମ୍ ବହୁତ ପିନ୍ଧିବାକୁ ଚାହିଁଲେଣି, ସମସ୍ତେ ଇଣ୍ଟରେଷ୍ଟେଡ୍ ହେଲେଣି। ସୋ ସେଇଟାକୁ ମୁଁ ଆଗକୁ ନେବା ପାଇଁ ଚାହୁଁଛି। ଆହୁରି ୱିଭର ମାନେ ମଧ୍ୟ ମୋତେ ହେଲ୍ପ କରୁଛନ୍ତି ଭଲ ନୂଆ ନୂଆ ଜିନିଷ କରିକି ତାକୁ ମୋର କଣ୍ଟେମ୍ପୋରାଇଜ କରିବା ପାଇଁ, ମାନେ ଟିକେ ଆଧୁନିକକରଣ କଲେ ଲୋକମାନେ ପିନ୍ଧିପାରିବେ ଭଲ ଭାବରେ।
ବିକ୍ରି କମିଥିଲେ ବି କମିନି ଚାହିଦା, ଗୁରୁତ୍ୱ କମିନି। ଏବେ ବି ସମସ୍ତ ବର୍ଗର ଲୋକଙ୍କ ପାଇଁ ପ୍ରଥମ ପସନ୍ଦ ପାରମ୍ପରିକ ହସ୍ତତନ୍ତ ଶାଢ଼ୀ।